ବିବାହ ହେଲି ପିଲା ବୟସେ, ଦିନ ଗଲା ଦେଶ ବିଦେଶେ। ଘରକୁ ଆସିଲେ ମୁଁ ଦେଖିଲି, କହିବାକୁ ପାଟି ଫିଟୁ ନାହିଁ। ଛାଡ଼ିଦେଲି ସଂସାର ସୁଖ, ଧରି ବୁଲେ। ସବୁ ଧନ୍ଦା ଛାଡ଼ି ହରି ନାମ ବୁଡ଼ି ଚାଲିକି ମୁଁ ଦିନ ହରି ଯାଇକି। ହରି ବୋଲ, ହରି ବୋଲ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଆବେ ଧନିଆ।
ଆଜ୍ଞା।
ତୁ ବାପା ହେଲୁ କି?
ଆଜ୍ଞା, ବାବାଜୀ ହେଲି ବୋଲି।
ଆରେ ତୁ ବାପା ଯିବ, ଆମେ ବୋଲିବୁ ନା?
ଆଜ୍ଞା।
ଆଚ୍ଛା, ତୁ ବାପାଜୀ ହେଇଯା।
ଆଜ୍ଞା।
ଆଚ୍ଛା, ସବୁ ଗାଁ ଗଣ୍ଡ ସେବା କରିବୁ କି?
ଆଜ୍ଞା, ମୁଁ କରିବିନି ଆଜ୍ଞା।
ତୁ କରିବୁନୁ?
ନା ଆଜ୍ଞା।
ଏ ନ କରିବୁ କାହାକୁ ମଣେଇ ଦିଏ।
ଆଜ୍ଞା, ମୋ ସ୍ତ୍ରୀ କରିବ।
ତୋ ସ୍ତ୍ରୀ କରିବ?
ଆଜ୍ଞା।
ତା ନାଁଟା କଣ କହିଲୁ?
ଆଜ୍ଞା, ତାର ମାନିଆ।
ଆଚ୍ଛା, ଡାକି ଆସିବ?
ଆଜ୍ଞା।
ଆଚ୍ଛା, ମୁଁ ଡାକି ଦଉଛି।
ଆଜ୍ଞା।
ଆରେ ମାନିଆ ମା, ହେ ମାନିଆ ମା, ଏବେ ଆସିଲୁ, ଆସିଲୁ।
କାହିଁକି ଗୋ କିଏ ଡାକଇ ଧୋବଣୀକି? ଗୃହ କାର୍ଯ୍ୟେ ଲାଗିଛି ମୁଁ, ଗୃହ କାର୍ଯ୍ୟେ ଲାଗିଛି ମୁଁ, ଯାଇ ନପାରେ ଶୁଣିକି। କାହିଁକି ଗୋ? ମୋ ସ୍ୱାମୀ ଅସଲ ଧୋବା, ଅସଲ ଧୋବା, ନ କରେ ତାଙ୍କ ସେବା। ବାବା ବୋଲାଇ ବୁଲୁଛି, ବାବା ବୋଲାଇ ବୁଲୁଛି, ଶ୍ରୀ ହରି ନାମ ଗୁଣିକି। କାହିଁକି? ଖାଇବାକୁ ନାହିଁ ଘର, ନାହିଁ ଘର, ହେଉଛି ମୁଁ ହରବର। କହିଲେ ଦେବ ପ୍ରହାର, କହିଲେ ଦେବ ପ୍ରହାର, ଶୁଣିବ କେ ମୋ ବାଣୀକି? କାହିଁକି ଗୋ? କହିଲେ ଅସଲ କଥା, ଅସଲ କଥା, ଶୁଣିକି ସେ ନାଳ କଥା। ସ୍ୱାମୀ ସଙ୍ଗେ ଲାଗି ମିଶି, ସ୍ୱାମୀ ସଙ୍ଗେ ଲାଗି ମିଶି, ମୋ ସ୍ୱାମୀ ବୁଲୁଥାଏ ଦାଣ୍ଡେ ଥାଏ ଦାଣ୍ଡେ, ମାଗି ଖାଇ ଦିଏ ଗଣ୍ଡେ। ଘରକୁ ନ ଆସେ ଦଣ୍ଡେ, ଘରକୁ ନ ଆସେ ଦଣ୍ଡେ, ମୁଁ ଅବା ଯିବି କେଣିକି କାହିଁକି ଗୋ? ସାନ୍ତେ, ମତେ କିଆଁ ଡାକୁଥିଲ କି?
ହଁ, ଆଉ ମୁଁ ଡାକୁଥିଲି।
କିଆଁ ଡାକୁଥିଲ? କିଆଁ ମ କିଆଁ, ତମର କଣ ଲୁଗା ପଡିଛି? ସାନ୍ତେ, ମୋତେ କହିଲେ କିଏ ବକି, ସାନ୍ତେ କହିଲେ କିଏ ବକି, ଘର ଧନ୍ଦା ଛାଡ଼ି ଆସି ନ ପାରିଲି, ଘର ଧନ୍ଦା ଛାଡ଼ି ଆସି ନ ପାରିଲି, ରାଗ ହୋଇଗଲ ସାନ୍ତେ। ସେବା କାନ୍ତ କରୁଥିଲେ ସେ ମୁଁ ନାହିଁ କରିବି କି? କେହି ଯେବେ ନାହିଁ କରୁଅଛି ମୁଁ, କେହି ଯେବେ ନାହିଁ କରୁଅଛି ମୁଁ, ତୁଲାଇ ପାରିବି କି? ପିଲା ଝିଅ ମୁଁ ଘର ଝିଅ ବୋହୂ ନୁହେଁ କି? ସେବାକାରୀ ବୋଲି ପାଖକୁ ଆସିଲି, ସେବାକାରୀ ବୋଲି ପାଖକୁ ଆସିଲି, ତୁମେ ଦେବାରୁ ଡାକି। ଏ ସାନ୍ତେ, କାନ୍ତକୁ ପଚାର ସେ ତୁମ୍ଭ ଚାକର କରୁ ନାହିଁ।
ହଁ।
କାହିଁକି ଉତ୍ତର ଦେବି ମୁନୀଶ୍ୱର, କାହିଁକି ଉତ୍ତର ଦେବି ମୁନୀଶ୍ୱର, ଯିବେ ଜଇଁ ଜଇଁ। ଭାତ ଥିଲେ ଭାତୁଆ କି ଅପୂର୍ବ ଏ ସଂସାରେ ନାହିଁ କି? ତୁମ୍ଭ କାମ ବାକି ପଡ଼ି ରହିବ କି? ତୁମ୍ଭ କାମ ବାକି ପଡ଼ି ରହିବ କି? ଉଦ୍ରନାଥ କହିବି ସାନ୍ତେ।
ଆଲୋ ମାନିଆ ମା।
ହଁ ସାନ୍ତେ।
ଆଚ୍ଛା ଶୁଣିଲୁ।
ହଁ ସାନ୍ତେ।
ଏ ସେ ତୋ ସ୍ୱାମୀ ବାହାଘର କେତେ ଦିନ ହବ?
ଏ 2-3 ମାସ ହେବ।
ଜମାରୁ?
ହଁ ସାନ୍ତେ।
ଆଚ୍ଛା, ଘରେ କିଛି ଖରବଡ଼ ହେଲା କି?
ହଁ ସାନ୍ତେ।
ହଁ, ସେଇଆ ହେଇଛି ବୋଧେ ଆଉ।
ସାନ୍ତେ, ଟିକେ ଡାକି ଦଉନାହାନ୍ତି।
ଡାକିଦେବି?
ହଁ ସାନ୍ତେ।
ହଁ, ଆଚ୍ଛା, ନାଇଁ, ଥଣ୍ଡା ପାଗ, ପଣା ଅଧିକା ପିଇଛି ତ ଆଉ ଏମିତି ହେଇପାରୁ କିଛି ଆଉ। ଆଚ୍ଛା, ମୁଁ ଡାକିଦେବୁ ତାହେଲେ।
ହଁ ସାନ୍ତେ।
ଆବେ ଧନିଆ।
ଆଜ୍ଞା।
ଆବେ।
ଆଜ୍ଞା।
ଦେଖିଲୁ, ଏଇ ତ ମାନିଆ ନା ଆଉ କିଏ ସେ?
ଆଜ୍ଞା, ଏଇ।
ଏଇ?
ଆଜ୍ଞା।
ଆ ତିରିଶ ତ ଠିକରେ ଆଉ। ଆଚ୍ଛା, କିଛି କହିବୁ?
ଆଜ୍ଞା।
ଆଉ କହିଲୁ, କହିଲୁ।
କହରେ ନାରୀ ତ ନାରୀ କି ପୁରୁଷ ବିଧିର ବିଧାନ ଅଛି, ଆଉ ସନ୍ଧି ବାନ୍ଧି ହୋଇ ଜୀବନ କଟାଇ ଦିହ ପୁରୀ ଯାଇ ଓ
ଆରେ ଗଇସା ଖାଇ ନଥିଲା ପରୋଇ କଲି ମୁଁ ସାନ୍ତ ସେବା। ଆରେ ହୋଇଣ ବିଶ୍ୱାସୀ ଘରେ ଘରେ ପଶି ଘରେ ଲୁଗା ଦେବା ନେବା ଦୂରେ ଥାଇ ମୁଖୀ ମୁର ଦେଖି
ବିରୁଦ୍ଧ ତୋର ଭାବି ଉତ୍ତର ଦିଅ ନାରୀସ। ତ୍ରେତା ଯୁଗେ ରାମ ବୋଲି ଜାଣତେ ଗ୍ରାମ ଶୁଣିଲେ ଅନୀତି ମନେ ମନେ ହେଲେ ଭାଇ, ମନେ ମନେ ହେଲେ ଭାଇ, କରିବେ ନାରୀ ମନେ।
ଆରେ ନିଜେ ଜାଣି ଶୁଣି ପର କଥା ଗୁଣି ଭ୍ରମ ହେଲା ଯେଉଁ ଜନ, ଆରେ ସେପରି କପଟି ଲପଟି ଜନ ଥାଉ ଡକୁ ଅବାଜ। ପଦେ ନୁହଁ ଗୃହ ପ୍ରତାପନ ତୁ ଅଯୋଗ୍ୟ।
ଆଲୋ କହଲ ମାନିଆ ମା ଲୋହିଲ ମାନିଆ, କହଲ ମାନିଆ ମା ଲୋହିଲ ମାନିଆ, ଦିହ ପକାଇଲ ତୋର ଦାଣ୍ଡେ ହୋଇ ଠିଆ ଲୋ ବିଚାରୀ, ଲୋ ବିଚାରୀ, ହୋଇଲ ଏ କଳି ଯୁଗ ନାରୀ ଲୋ।
ଆରେ ପୁଅ ମାଇ ପନ ପୋଷି ଚୋପରି ପୁରୁଷାଏ